ରାଧେ ରାଧେ। ତ ଆଜି ସକାଳୁ ସକାଳୁ ଆମେ ଯାଇଥିଲୁ ଶିବା ଦିଦିଙ୍କ ଘରକୁ, କାହିଁକିନା ଆମକୁ ଗିଗିକି ନେଇକି ଚୁଟି କାଟିବାର ଥିଲା, ଖୁଡ଼ି କହିଥିଲେ ବୋଲି। ତ ଏଇଠି ଆସିକି ମୁଁ ଖୁସି ଛୁଆ ସାଙ୍ଗେ ଟିକେ ଲାଗୁଥିଲି। ଦେଖନ୍ତୁ, ସେ କେତେ ସୁନ୍ଦର ଦେଖାଯାଉଛି। ତା ଆଖି ବହୁତ ସୁନ୍ଦର ଲାଗୁଛି, ବ୍ଲୁ କଲର୍ର ତା ଆଖିଟା ବହୁତ ବଢ଼ିଆ ଲାଗୁଥିଲା। ତ ତା ସାଙ୍ଗେ ଟିକେ ଲାଗି ସାରିଲା ପରେ ମୁଁ ଏଇଠି ଖୁସି ସାଙ୍ଗେ ଟିକେ ଲାଗୁଥିଲି। ଦେଖନ୍ତୁ, ଖୁସିକି ଟିକେ ଆଉଁସି ଦେଲି, ସିଏ କେମିତି ଦେଖନ୍ତୁ ବେକ ଟେକିକି ସେମିତି ଦେଖାଉଥିଲା। ତ ଖୁସି ସାଙ୍ଗେ ଲାଗି ସାରିଲା ପରେ ତା ଛୁଆକୁ ଟିକେ ଆଉଁସିକି ତ ଆମେ ଗଲୁ ହେରି ଶିବାନୀ ଦିଦିଙ୍କର ଗଛ ଦେଖିବାକୁ। ତ ଦେଖିପାରୁଥିବେ, ଏଇ ସେମ୍ ଗଛ କିନ୍ତୁ କଲର୍ ଅଲଗା। ଆମର ବି ଅଛି ଏଇସବୁ। ଆମେ ମିଶିକି ସବୁ ଯେହେତୁ ଆଣିଥିଲୁ ଏକା ଟାଇପ୍ର। ଆଉ ଏଇଠି ଦେଖନ୍ତୁ, ତାଙ୍କ ବ୍ରହ୍ମକମଳରେ ଗୋଟେ ଫୁଲ ଫୁଟିବା ପାଇଁ ବାଡ଼ି ଭଳିଆ ବାହାରିଥିଲା। ତ ତାପରେ ଆମେ ଏଇଠି ପଳେଇଥିଲୁ ଗିଗିକି ନେଇକି ଚୁଟି କାଟିବାକୁ। ତ ଦେଖିପାରୁଥିବେ ସିଏ କେମିତି ଦେଖାଯାଉଥିଲା। ତ ସିଏ ଯେତେବେଳେ ଫାଷ୍ଟ କାଟିଲେ, ଆମେ ଭାବିଲୁ ବୋଧେ ଭଲ ଦେଖାଯିବନି, କିନ୍ତୁ କାଟି ସାରିଲା ପରେ ଆମକୁ ଭଲ ଲାଗିଲା। ତ ସେଇଠି ଅଧା କାଟିଥିଲେ, ତାପରେ କାଟିଦେଲେ, ଆମେ ଘରକୁ ଆସିଲୁ ହେରି। ତ ଆସିଲା ବାଟରେ ଦେଖନ୍ତୁ, ଏଇଠି ଏତେ ବଢ଼ିଆ ଲାଗୁଥିଲା, ମାନେ କିଛି ବି ଗାଡ଼ି ଅଙ୍ଗା କିଛି ନଥିଲା, ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ତ ତାପରେ ଆମେ ଟିକେ ଛତୁ ଆଣିବାକୁ ପଳେଇଥିଲୁ। ଏଇଠି ଭାତ ଆଉ ବଢ଼ିଚୁରା, ଛତୁ ତରକାରୀ ଆଉ ଏଇଠି ଭଜା ଆଉ ଡାଲମା ଖାଇଦେଲୁ। ତ ତାପରେ ଆମେ ଶିବାନୀ ଦିଦିକି ଛାଡ଼ିବାକୁ ପଳେଇଥିଲୁ 3ଟା 3:30 ଟାଇମ୍ରେ। ତ ଆସିଲା ବେଳେ ବାଟରେ ଦେଖିଲୁ ଯେ ଏଇ ପିଙ୍କ ଫୁଲ ଗୁଡ଼ା ମାନେ ମେଞ୍ଚେ ମେଞ୍ଚେ ପୁରା ବାଟ ସାରା ହେଇଥିଲା। ତ ୟା ନାଁ ଯିଏ ବି ଜାଣିଥିବେ, କମେଣ୍ଟରେ ନିହାତି ଜଣାଇବେ। ତ ଆମ ଇଆଡ଼େ ୟାକୁ କହୁଛନ୍ତି ଯେ ଆଇଁଷିଣିଆ ଫୁଲ। ତ ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଦେଇ ଗିଗି ପାଇଁ ଆଉ ମୋ ପାଇଁ ସିମେଇ କରିଥିଲା। ସିମେଇ ଖାଇସାରିଲା ପରେ ଛାତ ଉପରକୁ ଯାଇଥିଲି। ତ ଆମର ଗୋଟେ ନୂଆ କୁନି ଫୁଲଟେ ଫୁଟିଥିଲା ଆଉ ଏଇଠି ଗୋଟେ କଢ଼ ବି ହେଇଥିଲା। ଗୋଟେ ନୁହଁ, ତିନିଟା ମାନେ କଢ଼ ହେଇଥିଲା। ତ ରାତିରେ ମୁଁ ଖାଇ ଦେଇଥିଲି ଭାତ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।